କି କରୋନା ଆଇଲା ଯେ ଆମେ ସମସ୍ତେ ଘର ଭିତରେ ବନ୍ଦୀ ହେଇକି ଅଛୁ। କରୋନା ଆସିଲା ବେଳେ ମୁଁ ତୃତୀୟ ଶ୍ରେଣୀରେ ପଢ଼ୁଥିଲି। କରୋନାର ସଟ୍ଡାଉନ୍ ହେଲା ପରେ ମୋର ପଞ୍ଚମ ଶ୍ରେଣୀ ହେଇଗଲା। ସରକାର ଯେତେବେଳେ ଡିକ୍ଲେୟାର କଲେ ଯେ ଆମ ସ୍କୁଲଟା 2022 ମସିହା ଜାନୁଆରୀ ମାସ 3 ତାରିଖ ଖୋଲିବ ବୋଲି, ତା ପ୍ରଥମରୁ କଲେଜ, ହାଇସ୍କୁଲ, ସ୍କୁଲ ସବୁ ଚାଲୁଥିଲା, ସଭା ସମିତି ବି ଚାଲୁଥିଲା। ସେତେବେଳେ ଆଉ କରୋନା ହେଉଥିଲାନି। ଯେତେବେଳେ ଆମ ସ୍କୁଲ ଖୋଲିବାର ଡିକ୍ଲେୟାର ହେଲା, ସେତେବେଳେ କରୋନା ହେଇଯାଉଛି। ଆମେ ଯଦି 2 ଫୁଟରେ 2 ଫୁଟ ବସିବା, ଆମେ କାହାକୁ ବି ଦେଖିପାରିବାନି। ଆମ ସ୍କୁଲ ଏତେ ବଡ଼, ଆଉ ହାଟରେ ତ 100 200 ଲୋକ, ସେଠି ଆଉ କରୋନା ହଉନି, ସଭା ସମିତିରେ ଆଉ କରୋନା ହଉନି, ଆମ ସ୍କୁଲରେ ଖାଲି କରୋନା ହଉଛି। ମତେ ଲାଗୁଛି ଯେ ମୋ ତୃତୀୟ ଶ୍ରେଣୀରେ ପଢ଼ିବା ବେଳେ କୋଭିଡର ସଟ୍ଡାଉନ୍ ହେଲା, ତାପରେ ଓମିକ୍ରନ୍ର ସଟ୍ଡାଉନ୍ ହେବା ବେଳେ ମୋର ହେଇଯାଇଥିବ ଦଶମ ଶ୍ରେଣୀ। ତାପରେ B.1.1.529ର ଯେବେ ସଟ୍ଡାଉନ୍ ହେବ, ତେବେ ମୋର ହେଇଯାଇଥିବ +3। ତାପରେ ମୋର ବାହାଘର ହେଇଯିବ। ତାପରେ ମୁଁ କେବେ ଚାକିରି କରିବି? ଯଦି ଆମେ ନ ପଢ଼ିବା, ତେବେ ଆମେ ମୂର୍ଖ ହେଇଯିବା। ହାଟରେ, ସଭା ସମିତିରେ କେଉଁଠି ବି କରୋନା ହେଉନି, ଆମ ସ୍କୁଲରେ କରୋନା ହେଉଛି। ମୁଁ ଭାବୁଛି ମୁଁ ଆଉ 2 3 ଜଣ ମିଶି ସେ କରୋନାକୁ ସ୍କେଲ, ପ୍ରୋଟ୍ରାକ୍ଟର ସବୁଥିରେ ବାଡ଼େଇ ବାଡ଼େଇକି ବାହାର କରିଦେବୁ। ହାଇସ୍କୁଲ, କଲେଜ ସବୁ ଖୋଲିଲା, ସେଥିରେ ଆଉ କରୋନା ହବନି। ପିଲାମାନେ ସାଙ୍ଗସାଥି ହେଇକି ଯାଉଛନ୍ତି, ସେଥିରେ ଆଉ କରୋନା ହଉନି। ଲୋକମାନେ ଏଣୁ ତେଣୁ ବୁଲୁଛନ୍ତି ବିନା ମାସ୍କରେ, ସେଥିରେ କରୋନା ହଉନି। ସରକାର କହିଛନ୍ତି ହାତଟାକୁ ସାନିଟାଇଜ କରିବା, ମାସ୍କ ପିନ୍ଧିବା। ତା ଯଦି ମାସ୍କ ପିନ୍ଧିବା କଥା ଜମାରୁ ଆମ ହାଟରେ କହିବାର କଥା କୁହନ୍ତୁ ହିଁ ନାହିଁ। ସେମାନେ କାହାର ନାକ ତଳକୁ, କାହାର ମୁହଁ ତଳକୁ, କାହାର ତ ବିଲକୁଲ ନାହିଁ। ଯଦି ସଭା ସମିତିରେ କରୋନା ହେବନି, କଲେଜରେ କରୋନା ହେବନି, ବିନା ମାସ୍କରେ ବୁଲୁଥିବା ଲୋକମାନଙ୍କର କରୋନା ହେବନି, ତେବେ ଆମ ସ୍କୁଲରେ କାହିଁକି କରୋନା ହେବ? କରୋନା ହଉ ନ ହଉ, ମିଡ଼ିଆ ଭାଇମାନେ ଆମକୁ କରୋନା କରାଇଦେବେ। ସେମାନେ ଚାହୁଁଛନ୍ତି ଆମେ ସମସ୍ତେ ଖାଲି ଗଧ ହେଇଯାଉ। ସ୍କୁଲ ନ ଗଲେ ଆମେ ସମସ୍ତେ ପଢ଼ିପାରୁନୁ। ଯଦି ଆମେ ପଢ଼ିପାରିବୁନି, ତେବେ ଆମେ ଗଧ ହେଇଯିବୁ। ଗଧ ହେଇଗଲେ ଆମେ ଚାକିରି କରିପାରିବୁ ନାହିଁ। ଚାକିରି ନ କଲେ ଆମେ ରୋଜଗାର କରିପାରିବୁ ନାହିଁ। ତେବେ ଆପଣ କୁହନ୍ତୁ, ଯଦି ଆମେ ରୋଜଗାର ନ କରିବା, ତେବେ ଆମ ଘର ଚଳିବ କେମିତି? ହଁ, ଆଉ ଗୋଟେ କଥା, ନାସ୍ର ଆମେ ଏତେ ପଢ଼ିଲୁ, କିନ୍ତୁ ଆମର ପଢ଼ା ନାସ୍ ପାଇଁ ପୁରା ସର୍ବନାଶ ହେଇଗଲା। ଆମେ ଏତେ ପଢ଼ିଲୁ, କିନ୍ତୁ ଆମ ସ୍କୁଲର ନାଁ ହିଁ ନାହିଁ ନାସ୍ ପରୀକ୍ଷାରେ। ତେବେ ସେ ପଢ଼ାକୁ ଆମେ ପଢ଼ିଲୁ, କିନ୍ତୁ ସେ ନାସ୍ ଆମ ପାଇଁ ପୁରା ସର୍ବନାଶ ହେଇଗଲା। ଅନଲାଇନ୍ ପାଠ ସବୁ ଠିକ୍ ଠାକ୍ ଚାଲୁଥିଲା। ପ୍ରଥମେ ଯଦି ଖୋଲିଲା, ତାପରେ ଗୋଟିଏ 2 ମାସ ପରେ ଗୋଟିଏ ଅନଲାଇନ୍ କ୍ଲାସ୍ ପୁରା 2-3 ଦିନ ପର୍ଯ୍ୟନ୍ତ ସେମିତି ବନ୍ଦ ରହିବ। ଗୋଟିଏ କ୍ଲାସ୍ ସେମିତି ଚାଲିଯିବ, ଆଉ ଗୋଟିଏ କ୍ଲାସ୍ ସେମିତି ସେ ପଢ଼ାଉଥିବେ, ଏମିତି ପଢ଼ ପଢ଼ ଏମିତି ଅଟକି ଯିବେ, ଆଉ ଚାଲିବନି କେବେ। ଆଉ ଆମ ବିଜ୍ଞାନ ବହିର ଦୁଇ ତିନିଟା ବିଷୟକୁ ଛାଡ଼ି ଦେଇଛନ୍ତି। ଆଉ ଆମର ଲାଷ୍ଟ ଗୋଟିଏ ବିଜ୍ଞାନର ଗୋଟିଏ ବିଷୟ ଅଛି, ତାକୁ ନ ପଢ଼ାଇ ଅନଲାଇନ୍ କ୍ଲାସ୍କୁ ସାରିଦେଲେ। ନଭେମ୍ବର 11 ତାରିଖରୁ ଆମ ସ୍କୁଲର ସାର୍ମାନେ ଅନଲାଇନ୍ କ୍ଲାସ୍କୁ ଆଉ ପଠାଉନାହାନ୍ତି। ଆମ୍ଭମାନଙ୍କୁ ୟୁଟ୍ୟୁବରୁ କ୍ଲାସ୍ 5 ଓସେପାକୁ ଖୋଜି ଖୋଜି ବାହାର କରିବାକୁ ପଡ଼ୁଛି। ହଁ, ସାର୍ମାନଙ୍କୁ କହିଛୁ, କିନ୍ତୁ ସେମାନେ କହିଲେ ଏସବୁ ହେଉଛି ଉପର ଖରାପି। ଯଦି ଉପର ଖରାପି, ତେବେ ତୁମେ ଯାଇକି ଉପର କହୁନ କି ଏମିତି ସବୁ ପ୍ରୋବ୍ଲେମ୍ ହେଉଛି ବୋଲି। ତୁମେ ସାର୍ମାନେ ଯଦି ନ କହିବେ, ତେବେ ଆମର ସବୁ ଯେଉଁ ଅଛି ଅସୁବିଧା, ସେସବୁ ଦୂର ହେବ କିପରି? ଯଦି ସରକାର ପାଠ ପଢ଼ା ଅନଲାଇନ୍ କ୍ଲାସ୍ ଯଦି ବନ୍ଦ କରିଦେବେ, ତେବେ ଆମେ ପଢ଼ିପାରିବୁନି। ଯଦି ସରକାର ଆମ ସ୍କୁଲଟାକୁ ଖୋଲିଦେବେ, ତେବେ ଆମେ ପଢ଼ିପାରିବୁ। ଯଦି ସେଟା ବି ବନ୍ଦ ହେଇଗଲା, ତେବେ ଆମେ ପଢ଼ି ହିଁ ପାରିବୁନି।
ସାର୍ମାନେ ଆମେ କେମିତି ପଢ଼ୁଛୁ, କ'ଣ ପଢ଼ୁଛୁ, ପଢ଼ୁଛୁ କି ନାହିଁ କିଛି ବୁଝୁନାହାନ୍ତି। ସ୍କୁଲର ଅଧାରୁ ଅଧିକ ପିଲାମାନେ ଜମାରୁ ଅନଲାଇନ୍ କ୍ଲାସ୍ କରୁ ହିଁ ନାହାନ୍ତି। ସେମାନେ ଖାଲି ଗୁଡ଼ି ଉଡ଼ାଉଛନ୍ତି, ବଂଶୀରେ ମାଛ ଧରୁଛନ୍ତି, ଜାଲ ଢାଳିକି ମାଛ ଧରୁଛନ୍ତି, କିଏ ଗୁଡ଼ି ଉଡ଼ାଉଛି। ଯଦି ପିଲାମାନେ ପାଠ ପଢ଼ିବେ ନାହିଁ, ତେବେ ଆମ ଭାରତ ଆଗେଇ ଯିବ କିପରି? ଆମେ ତ ପରୀକ୍ଷା ଦେଲୁନି, ତେବେ ଆମେ ପାସ୍ କରିଗଲେ କିପରି? ଏବେ ଆଉ ଥରେ ଯଦି ସଟଡାଉନ୍ ହେଇଯିବ 3 ତାରିଖରୁ, ତେବେ ସେମିତି ଚାଲିବ। ମାର୍ଚ୍ଚରେ ଆମର ପରୀକ୍ଷା ହେଇଥିଲା, ତେବେ ସେଟା ବି ହେଇପାରିବନି। ସେଥିରେ ବି ଆମେ ବିନା କିଛି କରି ପାସ୍ କରିଯିବୁ। ସ୍କୁଲ ଖୋଲିକି ପାଠ ପଢ଼ା ହେବା ଦରକାର। ଆମ ସ୍କୁଲ ଯଦି ନ ଖୋଲିବ ଆଉ ଅନଲାଇନ୍ କ୍ଲାସ୍ ବି ଆଉ ହେବନି, ତେବେ ଆମେ ପଢ଼ିପାରିବୁନି। ଆମର ସମସ୍ତଙ୍କର ପରୀକ୍ଷା ହେଉଛି, କିନ୍ତୁ ଯଦି ଆଉ ଥରେ ଲକଡାଉନ୍ ହେଇଗଲା, ତେବେ ଆମେ ଜମାରୁ ପରୀକ୍ଷା ଦେଇପାରିବୁନି। ଯଦି ସ୍କୁଲଟା ଖୋଲାଯିବ, ତେବେ ଆମେ ମାର୍ଚ୍ଚରେ ଆମର ପରୀକ୍ଷା ଦେଇପାରିବୁ। ଆମେ 6 କ୍ଲାସ୍କୁ ବି ଯିଏ ଭଲ ପାଠ ପଢ଼ୁଛି ସେ ଯିବ, ଆଉ ଯିଏ ପାଠ ନ ପଢ଼ ପାରୁଛି ସେ ବି ପଢ଼ିବ। ଯଦି ସେମିତି ବନ୍ଦ ରହିଲା, ତେବେ ପାଠୁଆ ପିଲା ବି ଗଧ ହେଇଯିବେ, ଗଧ ପିଲା ବି ଗଧ ରହିବେ। ସରକାରଙ୍କୁ ମୁଁ କହୁଛି, ଏତେ ମୋର ନିବେଦନ କି ମିଡ଼ିଆ ଭାଇମାନଙ୍କର କଥାରେ ଜମାରୁ ପଡ଼ନ୍ତୁ ନାହିଁ। ସେମାନେ ଖାଲି କହୁଛନ୍ତି କି ଆମ ସ୍କୁଲଟା ବନ୍ଦ ହେଇଯାଉ ବୋଲି। ତୁମେ କିନ୍ତୁ ସ୍କୁଲଟାକୁ ପୁରା ଖୋଲିବ। କରୋନା ନିୟମକୁ ଆମେ ସମସ୍ତେ ମାନିବୁ। ହ୍ୟାଣ୍ଡ ସାନିଟାଇଜ୍ କରିବୁ, ହାତ ଠିକ୍ରେ ଧୋଇବୁ, ମାସ୍କ ପିନ୍ଧିବୁ, 2 ମିଟର 2 ଫୁଟ ଦୂରତା ରଖିବୁ, ସାମାଜିକ ଦୂରତା ରଖିବୁ। କିଏ ଛିଙ୍କିଲେ ଏ ମୁହଁରେ ହାତ ଦେଇ ଛିଙ୍କିବୁ କି କାଶିଲେ ମୁହଁରେ ହାତ ଦେଇକି କାଶିବୁ। ଯଦି ଦେହ ଖରାପ ହେଲା, ଡାକ୍ତରଙ୍କୁ ଜଣାଇବୁ। ସବୁ ଓ କରୋନାର ଗାଇଡ଼ଲାଇନ୍ ଆମେ ମାନିବୁ। ମୁଁ ସମୀର ରଞ୍ଜନ ଦାସ, ଆମର ଶିକ୍ଷା ବ୍ୟବସ୍ଥାର ମନ୍ତ୍ରୀଙ୍କୁ ମୁଁ ଏତିକି କହିବି, ଆମ ସ୍କୁଲଟାକୁ ଯେମିତି ହେଲେ ଖୋଲିଦେବ।
NK Media. NK Media. Like, share and subscribe.